ହଁ, ସେ ଭୁଷାବଲିର କଞ୍ଚାଟା ଯେନ୍।
ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ମୋର୍ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଜି ହେଇଗଲାନ ସଣ୍ଡେ, ଆଉ ଆଜି ପୁରା ଛୁଟି। ବାକି ଇଶାର ଏକ୍ସଟ୍ରା କ୍ଲାସ୍ ଥିଲା ଯେ ସେ ଯାଇଛେ, ଟ୍ୟୁସନ୍ ଯାଇଛେ। ରିସା ତଲକେ ଗଲାନ। ମୁଇଁ ମୋର୍ ସବୁ କାମ ଧାମ ପୂଜା ପୂଜି ସବୁ ସାରିଲିନ। ଆଉ ଜଲଖିଆ ବି ଆଜି ବାହାରୁ ଆସିଛେ, ଆଉ ସିଙ୍ଗଡ଼ା, ଆଲୁଚପ୍ ସବୁ। ଆଉ ଘରେ କିଛି ଆଜି ସଣ୍ଡେ ଅଛେ, ବନାନି ହେଇ। ଇଶା ଖାଇ ଖୁଆ କରି ଗଲାନ। ତ ଆଜି ନାନୀ ଆଉ ମୁଇଁ ଗୋଟେ ଜାଗାକେ ଯିମୁ। କେନ୍କେ ଯିମୁ ଯେ ମୁଇଁ ଆପଣମାନଙ୍କୁ ପଛେ କହେମି। ଆଉ ସେଥିଲାଗି ମା'କେ ମୁଇଁ ଫୋନ୍ କରିଥିଲି, ଆଉ ଟିକେ ଆସ୍ବୁ ବେଲେ ରିସାକେ ନେଇକରି ଯିବୁ ବୋଲିକିରି। ତ ଯାଏସି, ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରିକରି ଫେର୍ ରିସାକେ ଗୁଧେଇ ଗୁଧା ଦେଇକରି ଖୁଏଇଦେମି। ତାପରେ ସେ ଯିବା ଆମର୍ ଘରକେ ଆଜି। ତାପରେ ଆମେ ନାନୀ ଆଉ ମୁଇଁ ଯିମୁ ଗୋଟେ ଜାଗାକେ, 2-3 ଘଣ୍ଟା ଲାଗ୍ବା। ତାପରେ ସେନୁ ଆସ୍ଲା ପରେ ଫେର୍ ମା ଘରେ ରିସାକେ ଆନିଦେବେ। ତ ଯାଏସି, ସରି, ତ ଚାଲୁନ୍ ତଲକେ ଯିମା, କାଣା କାଣା ରନ୍ଧାବଢ଼ା କରୁଛେଁ ଆଉ କେନ୍ତା କେନ୍ତା କରୁଛୁ, କେନ୍କେ ଯାଉଛୁ, ଆପଣମାନଙ୍କୁ ମୁଇଁ ଭିଡ଼ିଓରେ କହେମି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଭଲ୍ ଲାଗିଲେ ଲାଇକ୍ କରୁନ୍ ଆଉ ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ କରୁନ୍। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍।
ତ କାଣା କାଣା ରନ୍ଧା ହେଇଛେ ଯେ ଚାଲୁନ୍ ଦେଖମା। ତ ଏଇଟା ତ ପହେଲା ଭାତ୍। ଆଉ ଆଜି ଆମେ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ସାରିଦେଲୁନ। ଆଉ ଇହାଦେ ଇଟା 11:30 ବାଜବା ନାଇଁ ବାଜବାର୍ ତାଲି। ଆଉ ଦେଖୁନ୍, ଦାଏଲ୍ ହେଇଗଲାନ, ଆଉ ଇଟା ହଉଛେ ଭାଜି ଶାଗ୍। ଆଉ ଇଟା ଦେଖୁନ୍, ଆଉ ଇଟା ମୁଇଁ ଛତି ରାନ୍ଧୁଛେଁ। ଇଆଡ଼େ ଇଟା ସୁର୍ଷୋ ଶାଗ୍ ବସେଇଛେଁ, ସୁର୍ଷୋ ଶାଗ୍, ପାତଲଘଣ୍ଟା, ବାଇଗନ୍। ତ ବାଇଗନ୍ ଭର୍ତ୍ତା ଟିକେ ଖାଲି ବାକି ଅଛେ। ଆଉ ଆଜି କେତେ ଶାଗ୍ ଆନିଥିଲେ ଦେଖୁନ୍। ଏଇଟା ଗୋଟେ ମାଉସୀଟେ ପଠେଇ ଦେଇଥିଲେ। ଆଉ ଏଇଟା ସୁର୍ଷୋ ଶାଗ୍, ଭାଜି ଶାଗ୍, ଆଉ ଏଇଟା ମୂଲା ଶାଗ୍ ଫେର୍ ଅଛେ। ଆଉ ଏଇଟା ଛତି ବି ପଠେଇ ଦେଇଥିଲେ। ଆଉ ଏଇଟା ବି କାଲିର ମୂଲା ଶାଗ୍ ଥିଲା। ତାପରେ ଫ୍ରିଜରେ ନିକେ ଭାଜି ଶାଗ୍ ପୁରା ଗୁଟେ ଜରି ଅଛେ ତାଲି। ତ ଏଇଟା ବାପା ମା ଆସ୍ଲେ ନ ରିସାକେ ନେବାର୍ ଲାଗି। ଆଉ ରିସାକେ ମୁଇଁ ଗୁଧେଇ ଗୁଧା ଦେଲି, ନାନୀ ଖୁଏଇ ଦେଲେ। ଆଉ ତାପରେ ଏଇଟା ମା ନେଇକରି ଯାଉଛେ। ଆଉ ରିସା ଫେର୍ ଆଜି ସନ୍ଧ୍ୟାରେ ଆସ୍ବା। ଆଉ ଗାଡ଼ି ବେଲେ ସେ ପୁରାପୁରି ବହୁତ ଖୁସି ବସବାର୍ ଲାଗି।
ବିନା ଫୋନ୍ ବାଲା ମୁଇଁ ଫଟୋ ଉଠାମି ବୋଲି। ଏ ର, ଯିମା ଯେ ଘୁର କର୍ମା ଯେ ମା।
ଚାଲ ଚାଲ।
ଚାଲ, ଟିକେ ଚଲାମି କେ।
ଆଉ ଆମେ ବି ଯାଉଛୁଁ ବାହାରମୁନ ରିସା ଗଲା ପରେ। ତାପରେ ନାନୀ ଆଉ ମୁଇଁ ଯିମୁ ଆଜି ଦୁଇ ଲୋକ।
ତ ମୁଇଁ ଯିବାର୍ ଲାଗି ରେଡ଼ି ହେଇଗଲିନ, ଆଉ ରିସା ବି ଗଲାନ। ମା ବାପା ଆସିଥିଲେ, ରିସାକେ ନେଇକରି ଗଲେନ। ତାହାକେ ଗୁଧେଇ ଗୁଧା କରି ଖୁଏଇ ଖୁଆ କରି ରେଡ଼ି କରିଦେଇଛେଁ। ତ କିଛି ବି ଟେନସନ୍ ନି ଥାଏ। ତାପରେ ଏନ୍ତା 2-3 ଘଣ୍ଟାରେ ପଲେଇ ଆସ୍ମି। ତାପରେ ମୁଇଁ ଆସ୍ଲା ପରେ ଫେର୍ ବାପା ମା ଏନ୍ ଦେବେ। ଆଉ ଇଶାକେ ଚାଲ ବେଲେ ଯେ ଇଶା ନାଇଁ ବୋଲଛେ, ଆଉ ମତେ ଲାଜ ଲାଗ୍ସି, ଆଉ ନାଇଁ ଯାଏ ବୋଲଛେ। ଆଉ ଦେଖୁନ୍, କମଲ କୁମଲା ଓଢ଼ିକିରି ସେ ଶୋଇଛେ। ତ ତାର୍ ବାପା ଯାଇଛନ୍ ଭୁଜି କରି, ତ ଆଜି ଖାନା ପିନାର ବି କିଛି ଟେନସନ୍ ନାଇନ, ସେଥିର୍ଲାଗି ଯାଉଛେଁ। ତ ଚାଲୁନ୍ ଯିମା, ଆଉ ହେନେ ଯଦି ହେଇପାରବା ବେଲେ ମୁଇଁ ଟିକେ ଟିକେ ଭିଡ଼ିଓ ବନାମି। ଆଉ ଯିମା, ବୁଲି ବୁଲା କରି ଆସ୍ମା। ବହୁତ ଦିନୁ ସାଙ୍ଗସାଥିକେ ବି ଭେଟ୍ ଭାଟ୍ ନାଇଁ ହେବାର୍, ତ ବହୁତ ମଜା ବି ଲାଗ୍ବା। ତ ଚାଲୁନ୍ ଯିମା। କେନ୍କେ ଯିମି ଯେ ମୁଇଁ ଆପଣମାନଙ୍କୁ ଗଲେ ସେନେ ପହଞ୍ଚିଲେ କହେମି।
ତ ଏଇଟା ଆମେ ବାହାରି ବୁହୁରା କରି ବାହାରେ ଏଇଟା ଠିଆ ଉଠିଛୁଁ। ଆଉ ଅଟୋ ନି ଆସବାର୍ ତାଲି 10ରୁ 15 ମିନିଟ୍ ହେଇଗଲାନ। ତ ବାପା ଏଇଟା ବୋଲୁଛନ୍, ଛକ୍କେ ପଲ, ଛକୁ ଅଟୋ ବସିକିରି ପଲାବ ବୋଲୁଛନ୍। ବାକି ମୁଇଁ ଅଟୋ ବାଲାକେ ଫୋନ୍ କରିଛେଁ, ସେ ଆସୁଥିବାନ।
କେ ତଲେ ରାନ୍ଧୁଛ କି ଉପରେ?
ତ ଏଇଟା ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ। ଆଉ ଇନେ ହଉଛେ ଆମର୍ ମହିଳାମାନଙ୍କର ସମନ୍ୱୟ ମିଟିଂ, ଯେନ୍ଟା କି 3 ଦିନ ଧରିକିରି ଚାଲିଛେ। ବାକି ଏଇଟା ଲାଷ୍ଟ ଦିନେ। ଆଉ ମତେ ବହୁତ ବାଧ୍ୟ କଲେ ଆସବାର୍ ଲାଗି। ଆଉ କଲ୍ୟାଣୀ ବି ଇନେ ଥିଲା ତା କ୍ୟାଟରିଂ ଚାର୍ଜରେ, ତ ସେଥିର୍ ଲାଗି ନିକେ ଯାଏସିଁ ଟିକେ ବୁଲି ବୁଲା କରି ଆସ୍ମି ବୋଲିକି ଭାବଲି। ତ ଏଇଟା ଦେଖୁନ୍, ଏଇଟା ଆମେ ପଲେଇ ଆସ୍ଲୁନ।
में देश की स्थिति क्या है और देश में महिलाओं की स्थिति क्या है और महिलाओं का इस राष्ट्र के विकास में क्या योगदान हो सकता है और इसके लिए हम अपनी संख्या और बल को कैसे बढ़ाएं। और इसके लिए ही राष्ट्रीय स्तर पर, अखिल भारतीय स्तर पर महिला समन्वय ने हम सबको एक माध्यम दिया है। जब तक हमारे पास एक कुछ
ଅଭିମାନିନୀ ସେ ଆଜି ମାନିନୀ, ଅଭିମାନିନୀ ସେ ଆଜି ମାନିନୀ।
ସନ୍ତାନର ହୋଇ ଜନନୀ, ଚିର ବିଜୟିନୀ ଜାଗ ସୁପ୍ତି ତୋ କାଟି, ମାଟି ମା ଡାକେ ଆସ ସନ୍ତାନ ଛୁଟି। ତୁଚ୍ଛ ଏଇ ଜୀବନଟା ଦେବାରେ ଭେଟି, ମାଟି ମା ଡାକେ ଆସ ସନ୍ତାନ ଛୁଟି, ମାଟି ମା ଡାକେ ଆସ ସନ୍ତାନ ଛୁଟି। ଭାରତ ମାତା କି ଜୟ।
ତ ଦେଖୁନ୍, ଆଉ କେତେ ବଢ଼ିଆ ସେ ସଜା ହେଇଛେ। ଆଉ ଇହାଦେ ଆମର୍ ମହାରାନୀ ଆସୁଛନ୍, ତ ସେଥିର୍ଲାଗି ତାଙ୍କୁ ୱେଲକମ୍ କରବାର୍ ଲାଗି ଏଇଟା ସବୁ ଦୀପ ଧୂପା ସବୁ ଜଲା ହଉଛେ।
ନାନୀ।
ତ ସବୁ ରନ୍ଧା ବଢ଼ା ସରିଲାନ, ଆଉ ଏଇଟା ଆମେ ଛାତ ଉପରକେ ପଲେଇ ଆସିଛେ ମୁଇଁ କଲ୍ୟାଣୀକେ ଭେଟବାର୍ ଲାଗି। ଆଉ ଏଇଟା ଦେଖୁନ୍, ଲାଷ୍ଟ ଏଇଟା ସବୁ ସାଲାଡ଼ ଲାଗି କଟାକୁଟି କରୁଛନ୍। ଆଉ ସିଆଡ଼େ ଅଧା ଲୋକ୍ ଖାଇ ବି ବସିଲେନ। ସଭେ ପ୍ରାୟ ଖାଇସାଇଲେନ, ଆଉ ଏଇଟା ଆମେ ଲାଷ୍ଟରେ ଖାଇବାର୍ ଲାଗି ବସିଛୁଁ। ଆଉ ଦେଖୁନ୍ କେତେ ନିୟମ କାନୁନ, ଆଉ ତଲେ ବସିକିରି ଖାଏସନ୍। ଆଉ ଦେଖୁନ୍, କାଗଜର ଖଲିରେ ବି ନି ଖାଇବାର୍, ପୁରାପୁରି ସେ ଯେନ୍ ଆମର୍ ପତରର ଖଲି ଦନାରେ ଖାଏସନ୍। ଆଉ ଦେଖୁନ୍ କେତେ ସାରା ଆଇଟମ୍ କରାହେଇଥିଲା ଯେ ଆଜି। ଆଉ ଏଇଟା ତ ହଉଛେ ଅରୁଆ ଭାତ, ଆଉ ଏଇଟା ଚିଲି ମସରୁମ୍ କରାହେଇଛେ, ଡାଲି କରାହେଇଛେ, ତାପରେ ଦହି ବାଇଗଣ ଆଉ ପନିର, ଖିରି, ମିକ୍ସ ଭେଜ୍, ବହୁତ ସାରା ଆଇଟମ୍ କରାହେଇଥିଲା।
ଇହାଦେ 4 ବାଜିଲାନ, ଇହାଦେ ପକଡ଼ି ଚାହା ପକଡ଼ି ଖାଇବା ଟାଇମ୍ ହେଇଗଲାନ।
ଚାଏ ତଲକେ ପଠେଇ ଦଉଛେ, ତଲେ କୁଠରୀରେ ଚାଏ ମାଗୁଛନ୍, ଦେଇଦିଅ। ମୁଇଁ ଭଲ୍ ନାଇଁ ଦେଖବାର୍।
ଦେଖ, ମୁଇଁ ଚାହା
ହଁ, ହେ କିନ ଭଲ୍ ଦିଖୁଛେ, ଚାଏ ଦଉଛେ ମତେ। ବସିଦେ, ବସିଦେ।
ହାତେ ପଡ଼ିଗଲା ଗରମ ଚାହା।
ଭିଡିଓ ବନା ରहे ନାନୀ?
ୟେସ୍।
ସରି, ସରି।
ଚାହା ପକଡ଼ି ଖାଇବା
ଟାଇମ୍। ଚାୟ ପକଡ଼ି ଖାଇବା ଟାଇମ୍ ଦେଖି ଦେ।
କଥା ନାଇଁ ଭଲ, ଏ ଧନିଆ ପତ୍ର ପିଲାଟେ କାଟ। କଞ୍ଚା ମିର୍ଚା ଟିକେ ଦିଅ ଆର୍ ଗ୍ରାଇଣ୍ଡିଙ୍ଗ କର ତାଟା।
ଅଛି। ଓ ଦୁଇ ପଟ ପଲେଇ ଗଲେ କଲେ କଲେ ଛୁଆମାନକେ ଛାଡ଼ି ଦେଇକରି ହଉଛି ଇଶା କାମ ଅଛି। ଏନ୍ତା ହେଲେ କରସନ୍ କେନ?
ଇଶାକେ 4 ବେଲେ ନାଇଁ ବଏଲା।
ଆମର ନି ଆସନ୍।
କେହି ପସନ୍ଦ ନାଇଁ କରନ୍। ମୋର୍ ତ ବିଲକୁଲ ତୁମେ ଛି ନାଇଁ ପାରନ ସେମାନେ।
ଆମର ବି ନି ଆସନ୍। ରାଜବାଟୀ
ଘରେ ତାଙ୍କର, ହଁ, ସବୁ।
ଆମର ହେଲେ କେତ୍କି।
ଇହାଦେ 4:30 ବାଜିଗଲାନ, ଆଉ ଇଟା 3 ଦିନ ତକ୍ ଇ ପ୍ରୋଗ୍ରାମ୍ ଥିଲା। ତ ନିକେ ଭୁବନେଶ୍ୱର, ରାୟପୁର ସବୁଆଡ଼ୁ ଆସିଥିଲେ ଯେନ୍ମାନେ, ସେମାନେ ଅଧା ଲୋକ୍ ପଲେଇ ଗଲେନ, ଆଉ ହେନ୍ତା 10-15 ଲୋକ୍ ଅଛୁଁ। ତ ତାକର୍ ଲାଗି ଇଟା ପକଡ଼ି ଛନା ହଉଛେ, ଆଉ ଖାସ୍ କରି ଶାଗ୍‌ର ପକଡ଼ି ବନା ହେଇଥିଲା, ଯେନ୍ଟାକି ମୁଇଁ ଭିଡ଼ିଓ ନି ବନେଇନ। ତ ସେ ଶାଗ୍‌ର ପକଡ଼ି ବହୁତ ଭଲ୍ ଲାଗୁଥିଲା। ଯେହେତୁ ଆମେ ଲେଟ୍‌ରେ ଖାଇଲୁଁ, ଆଉ ପକଡ଼ି ଖାଇବାର୍ ଲାଗି ପେଟ୍‌ରେ ଜାଗା ବି ନି ଥାଇ। ବାକି ଇଟା ସମସ୍ତେ ଟିକେ ଟିକେ ଖାଲି ଟେଷ୍ଟ କଲେନ, ଚାହା ପକଡ଼ି ପାର୍ଟି ହଉଛେ ଇହାଦେ ଦେଖୁନ୍।
ବେଶୀ ପାନି ନାଇଁ ଦେବ, ପୁରା ପାଣିଆ ହେଇଯିବା ନହେଲେ।
ନାଇଁ, ନାଇଁ, ହେମାନେ କିଏ ନେବେ? ଧରିକରି ନାନୀ ପାନି ଆଉଛୁ। ଖାଇଲା, ଖାଇଲା, ଧରିକରି ଆଇଛୁ। ଖାଇଲେ ଆଉ ସର୍ଜନ ଜାନଲେ ତ ପଠା ଦେଇଦେବା।
ତ କମେଣ୍ଟ ମାନେ ଆସିଥିଲା ଦୁଇ ତିନିଟା, ଆଉ ସୁଭି ଦିଦିକେ ବହୁତ ମିସ୍ କରୁଛୁଁ ଆଉ ତାକର୍ ଭିଡ଼ିଓ ମାନେ ଟିକେ ଛାଡ଼ ବୋଲିକିରି। ତ ଏଇଟା ନିକେ ଦୁଇ ସମଧି ଯାଇଥିଲେ ମାଲକାନଗିରି, ଆଉ ଅମିତର ବୁଲେଟ୍ ବଲାଙ୍ଗୀର ଥି ରହିଯାଇଥିଲା, ଆଉ ସେଟା ନେବାର୍ ଲାଗି ସୁବିଧା ନି ହଉଥାଇ, ଆଉ ସେନେ ନିକେ ବହୁତ ଅସୁବିଧା ହଉଥିଲା ତାହାକେ ବି। ଆଉ ଥାନାର ଗାଡ଼ି ସେ ହେନ୍ତା ୟୁଜ୍ କରେନି, ଆଉ ନିଜର ଜିନିଷ୍ ଏକା ସବୁ ୟୁଜ୍ କରସି। ତ ବାପା ଆଉ ମୋର୍ ଦୁହି ବାପା କରି ନିକେ ଏଇଟା ବୁଲେଟ୍ ବଲାଙ୍ଗୀରରୁ ପୁରା ମାଲକାନଗିରିକେ ନେଇ ଦେଇଛନ୍। ଆରୁ ବେଲେ ବୁଲି ବୁଲା କରି ବି ଆସ୍ମୁ ବୋଲିକିରି କହିଲେ ସେମାନଙ୍କୁ ଦେଖି ଦୁଖା କରି। ତ ଏଇଟା ଆସିଛନ୍ ଦେଖୁନ୍, ଆଉ କେନ୍ତା ବଢ଼ିଆ ସେ ବୁଲୁଛନ୍। ଆଉ ଅମିତ ଆଉ ସୁଭି ପୁରା ଦୁହି ବାପାର ବହୁତ ବଢ଼ିଆ ଚର୍ଚ୍ଚା କରିଛନ୍।
ଗଛ ଆମ୍ ଫଲସି। ଗଛ ଆମ୍ ଫଲସି।
ଆଉ ଦେଶୀ ଚିକେନ୍ ଆରମ୍ଭ କରିକିରି ମଟନ୍, ଆଉ ଏନ୍ତା ମାଂସ ରାନ୍ଧିଛେ ନିକେ ଦିନର 10 ବଜେନୁ ମାଂସ ରାନ୍ଧଲା ଯେ ନିକେ 2 ବାଜଲା।
ନାଇଁ ଖରା ଯେନ୍ ମାସେ ଫଲସି।
କଢ଼େଇରେ ରାନ୍ଧିଲେ ତ ଜାନିଛନ୍ ସିଝେନି, ପ୍ରେସର୍ ଥି ସିନା ସାଙ୍ଗେ ସାଙ୍ଗେ ସିଟି ମାରିଦେଲେ ସିଝି ଯାଏସି, ବାକି କଢ଼େଇଥି ରାନ୍ଧଲା 10 ବଜେନୁ 2 ବଜେ ତକ୍, କେନ୍ତା ଲାଗିଥିବା ସେ ମଟନ୍ ଯେ ଭାବୁନ୍।
ଫଲସି ପରେ ଏଇ ଗଛ।
ତ ଏଇଟା ସବୁ କ୍ୟାମ୍ପସ୍ ଭିତରେ ବୁଲାବୁଲି କରୁଛନ୍।
ହଁ।
ଅମିତର ଗାଡ଼ି ଇନେ ନି ଥାଇ ଯେ ନିକେ ବହୁତ ଅସୁବିଧା ହଉଥିଲା, ଘିନା ବିକାର ବି ପ୍ରୋବ୍ଲେମ୍ ହଉଥିଲା। ତାପରେ ସୁଭି ସାଙ୍ଗେ କେନ୍କେ ବୁଲି ବୁଲା ବି ଯାଇ ନି ପାରୁଥାଇ, ସୁଭି ବି ଘରେ ବସି ବସି ବୋର୍ ହେଇଯାଉଥିଲା। ତ ସେଥିର୍ଲାଗି ଗାଡ଼ି ନିହାତି ଦରକାର। ଆଜିକାଲି ତ ଜାଣିଛନ୍ ବିନା ଗାଡ଼ିରେ ଛକ୍କେ ଟିକେ ବି ଚାଲି ଚାଲିକରି କେହି ଯିବାର୍ ନି। ବାକି ଏତ୍କି ଦିନ ତକ୍ ନିକେ ବିନା ଗାଡ଼ିରେ କେନ୍ତା କରି ଇନେ ମେଣ୍ଟେନ୍ କରିକି ରହେଲା ଯେ କିଏ ଜାନେ। ଆଉ କାଁ କରିବେ, ଆନବାର୍ ଲାଗି ସୁବିଧା ନି ହଉଥାଇ, ସେଥିର୍ଲାଗି ଦୁହି ବାପା ଏଇଟା ବାହାରିଲେ ଆର୍ ନେଇ ଦେମୁ ଏକା ବୋଲିକିରି ଆର୍ ଆସ୍ଲେ ଏକା।
କେତେ କଦଳୀ
ହେଟା ଦେଖିଲୁ ଯେ ହେଟା ଆଣିଲୁ ରେ ମା। ଏଇଟା ଦେଶୀ କଦଳୀ କିନି?
ହଁ, ବଢିଆ।
ଦେଶୀଟା ଇ ବଲାଙ୍ଗୀରେ ବି ଏନ୍ତା ମିଲୁଛେ ଯେ।
ବଲାଙ୍ଗୀର ସାର କଦଳୀ।
ହଁ, ସେ ଭୁଷାବଲିର କଞ୍ଚାଟା ଯେନ୍। ହଏ, ହେଟା ମିଲୁଛେ।
ଆଉ ମୋର୍ ନାନୀକେ ବି ଦେଖିଦେଉନ୍, ଆଉ ମୋର୍ ନାନୀ ବି ଦେଶ ବିଦେଶ ବୁଲୁଛନ୍ ତାକର୍ ନାତି ନାତେନ୍କେ ଧରିକରି। ତ ଗଲା ବେଲେ ନିକେ ବୁଲେଟ୍ରେ ଗଲେ, ଆଉ ସେ ଦିନ ଯାକ ରହିବେ, ଆର ଦିନ ଯାକର ବି ରହିବେ। ତ ରାତିରେ ଯାଇକିରି ବସ୍, ଆଉ ବସ୍ର ଟିକେ କମ୍ୟୁନିକେସନ୍ ନାଇଁନ ସେ ଜାଗାକେ, ଆଉ ବସ୍ର ଟ୍ରେନ୍ର ବି ନାଇଁନ। ତ ପୁରା ଦିନଟେ ଜୁଗବାକେ ପଡ଼ବା, ଆଉ ସନ୍ଧ୍ୟାରେ ଯାଇକିରି ବସ୍ ଅଛେ, ଆଉ ସେମାନେ ଫେର୍ ଦିନ ଭର ରହିକରି ଫେର୍ ପଲେଇ ଆସ୍ବେ। ତ ଦେଖୁନ୍ କେତେ କାଣା ରନ୍ଧା ବଢ଼ା କରିଛେ ସୁଭି। ଆଉ ଇଆଡ଼େ ଏଇଟା ବସିକିରି ମଟନ୍ ବାଢ଼ୁଛେ ଅମିତ। ଆଜି ପୁରା ସ୍ପେଶାଲ୍ ମଟନ୍ କଢ଼େଇଥି ହେଇଛେ। ନାନୀ ନିକେ ଆଗରୁ ଏକା ଖାଇକରି ସେ ଶୁଇ ସାରିଲେନ, ଆଉ ଏଇଟା ଏମାନେ ଚାରି ଲୋକ ବସିଛନ୍, ଆଉ ବାପା ମାନଙ୍କୁ ଉପରେ ଦେଇ ଦେଇଛନ୍, ଆଉ ତଲେ ଦୁଇ ଲୋକ ଏଇଟା ବାଢ଼ୁଛନ୍। ଆଉ ବାପାକେ ମୁଇଁ କହିଥିଲି ସବୁ ଟିକେ ଟିକେ ସୁଟିଂ କରିକିରି ଦେବ ବାପା ବୋଲିକିରି, ତ ବାପା ଏଇଟା ସବୁ ଟିକେ ଟିକେ ସୁଟିଂ କରିଛନ୍। ସୁଭି ଫେର୍ ଆସ୍ବା ଧନୁଯାତ୍ରା ବେଲେ, ଆଉ ଧନୁଯାତ୍ରା ବେଲେ ମୁଇଁ କହେମି, ଆଉ ତାକର୍ ଗାଁରେ ତ ଜାନିଛନ୍ ଧନୁଯାତ୍ରା ହେସି, ତ ସେ ସୁଟିଂ କରିକିରି ସବୁ ପଠାବା। ତ ଏଇଟା ଦେଖୁନ୍ ଖାଉଛନ୍, ଆଉ ଭାତ, ଦାଏଲ୍, ମାଂସ ଆଉ ଶାଗ୍ କରିଥିଲା, ଖଟା କରିଥିଲା, ସାଲାଡ଼ କରିଛେ, ପାପଡ଼ ବନେଇଛେ, ବହୁତ ଜିନିଷ୍ ବନେଇଛେ। ଆଉ ଏଥିରେ ଅଧା ଅମିତ ବି ରାନ୍ଧି ଲାଗିଥିବା। ତ ଦେଖୁନ୍ ତଲେ ବସିକିରି ଖାଉଛେ ଅମିତ, ପଛଆଡ଼େ ନାନୀ ଶୋଇଛନ୍। ତ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ତ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।